ନମସ୍କାର ବନ୍ଧୁଗଣ, ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ତିନିଟି ନୂଆ ରିକ୍ରୁଟମେଣ୍ଟ ଆସିସାରିଛି, ତ ତାହାର ଆମେ ଆସନ୍ତୁ ଏଠାରେ ଡିଟେଲ୍ସ ଜାଣିବା। ଯାହାକି ପ୍ରଥମେ ରହିଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 35 ଗୋଟି ପୋଷ୍ଟ ପାଇଁ। ତାପରେ ରହୁଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯାହାକି 33 ଗୋଟି ପୋଷ୍ଟ ପାଇଁ ଏବଂ ତାପରେ ରହୁଛି CGL specialist post, ଯାହାକି 83 ଗୋଟି ପୋଷ୍ଟ ପାଇଁ। ତ ଏହି ପ୍ରକାରରେ ଟୋଟାଲ୍ ଆପଣଙ୍କ 151 ଗୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟି ଆସିଛି ବର୍ତ୍ତମାନ, ଯାହାକି ନୂଆ ବର୍ଷରେ 2024ରେ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେବ। ତ ଆସନ୍ତୁ ଜାଣିବା ତାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, କେଉଁ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ସାଲେରୀ କ'ଣ ରହିବ ଏବଂ ସିଲାବସ୍ କ'ଣ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର ଡିଟେଲ୍ସ ଜାଣିବା, ଯାହାକି 33 ଗୋଟି ଟୋଟାଲ୍ ପୋଷ୍ଟ ରହୁଛି। ତ ଦେଖିପାରୁଥିବେ, ଏହା ହେଉଛି ଅଫିସିଆଲ ନୋଟିଫିକେସନର PDF। ତ ଏହି ସମସ୍ତ ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇଯାନ୍ତୁ। କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ନିଜେ ବି ସର୍ଚ୍ଚ କରିପାରିବେ କିମ୍ବା ଆମର ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ୍ ଥ୍ରୁରୁ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଏଠାରେ ଦେଖିପାରୁଥିବେ, ଏହି ନୋଟିସଟି ବା ଏହି ଆଡ଼ଭର୍ଟାଇଜମେଣ୍ଟଟି ଯାହାକି 27 ଡିସେମ୍ବରରେ ପ୍ରକାଶ ପାଇଛି ଅଫିସିଆଲ ୱେବସାଇଟ୍ରେ 27 ଡିସେମ୍ବରରେ ଏବଂ ଏହାର ଆବେଦନ ପ୍ରକ୍ରିୟାଟି 10 ଜାନୁଆରୀରୁ ଆରମ୍ଭ ହେବ। ଶେଷ ତାରିଖଟି ରହିବ 9 ଫେବୃଆରୀ ରହିବ 2024ର। ତାପରେ ଏଠାରେ ଯାହାକି ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, 33ଟି ରହୁଛି। ଓମେନ୍ମାନଙ୍କ ପାଇଁ 11ଟି ପୋଷ୍ଟ ରିଜର୍ଭ ରହିବ ଏବଂ ଗ୍ରୁପ୍ ସିର ପୋଷ୍ଟ ରହିବ। ଡିପାର୍ଟମେଣ୍ଟ ରହିବ ଏକ୍ସାଇଜ୍ କମିଶନ ଓଡ଼ିଶା, କଟକ ରହିବ। ଲେଭେଲ୍ 8ର ସାଲେରୀ ରହିବ, ଦେଖିପାରୁଥିବେ। ଏବଂ ଏଠାରେ ଆସନ୍ତୁ ତାପରେ ନେକ୍ସଟ ଜାଣିବା, ଯାହାକି କ୍ୟାଟାଗୋରୀ ୱାଇଜ୍ ପୋଷ୍ଟର ଡିଷ୍ଟ୍ରିବ୍ୟୁସନ୍ ବା ବ୍ରେକେଜ୍ଟି କରାଯାଇଛି। ଏଠାରେ ଅନରିଜର୍ଭ ପାଇଁ 19ଟି ପୋଷ୍ଟ ରହିଛି, ଓମେନ୍ରେ ଅନରିଜର୍ଭର ଓମେନ୍ରେ ଛଅଟି, ତାପରେ SEBCରେ ଦୁଇଟି, ତାପରେ SCରେ ପାଞ୍ଚଟି ଏବଂ STରେ ସାତଟି ପୋଷ୍ଟ। ଏହି ପ୍ରକାର ଟୋଟାଲ୍ ରହୁଛି ଆପଣଙ୍କ 33 ଗୋଟି ପୋଷ୍ଟ। ତାପରେ ଏଲିଜିବିଲିଟି କ୍ରାଇଟେରିଆରେ ପ୍ରଥମେ ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ୍ୟାଣ୍ଡିଡେଟ୍ ଯଦି ଏନି ଡିସିପ୍ଲିନରେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି ଏନି ଡିସିପ୍ଲିନରେ, ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିବ ଏଠାରେ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରହିବ, ଯାହାକି ଏଜ୍ ଲିମିଟ୍ଟି ଆପଣଙ୍କ 1/1/2023ରେ ଗଣନା କରାଯିବ। ତାପରେ ନେକ୍ସଟ ରହୁଛି plan and pattern of examination, ଯାହାକି ଆବେଦନ କରାଠାରୁ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଜ୍ ଦେଇକି କ୍ୟାଣ୍ଡିଡେଟ୍କୁ ଯିବାକୁ ପଡ଼ିବ। ତ ପ୍ରଥମେ ରହିବ ଯାହାକି ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ଯାହାକି MCQ ବେସିସ୍ର କୋଶ୍ଚିନ୍ ରହିବ। ତାପରେ physical measurement test and physical efficiency test ରହିବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଅର୍ଥାତ୍ ତିନିଟି ଷ୍ଟେଜ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜରଟି ରହିବ। ତ ଆସନ୍ତୁ ପ୍ରଥମେ ଜାଣିବା ଷ୍ଟେଜ୍ 1, ଯାହାକି type of examination written examination ରହିବ। ନମ୍ବର ଅଫ୍ କୋଶ୍ଚିନ୍ 150ଟି ରହିବ। ଟୋଟାଲ୍ ମାର୍କ ମଧ୍ୟ 150 ରହିବ, ଅର୍ଥାତ୍ MCQ question ରହିବ ଏବଂ ଡ୍ୟୁରେସନ୍ଟି 180 ମିନିଟ୍, ଅର୍ଥାତ୍ 3 ଘଣ୍ଟା ରହିବ ସମୟ। ଏବଂ ଏଠାରେ ଦେଖିପାରୁଥିବେ, MCQ ବେସିସ୍ରେ ହେବ ଏକ୍ଜାମିନେସନ୍ଟି, କିନ୍ତୁ OMRରେ ବି ହେଇପାରେ କିମ୍ବା CBR ମୋଡ଼୍ରେ ବି, କମ୍ପ୍ୟୁଟର ମୋଡ଼୍ରେ ବି ହେଇପାରେ। ଏବଂ ଏଠାରେ ନେଗେଟିଭ୍ ମାର୍କିଂଟି 0.25 ଅଛି ନେଗେଟିଭ୍ ମାର୍କିଂ। ପରେ ଷ୍ଟେଜ୍ 2, ଯାହାକି physical measurement and physical efficiency test ରହିବ। ତ ଏଠାରେ ଦେଖିପାରୁଥିବେ, ପ୍ରଥମେ physical standard test qualifying only ରହୁଛି। ତ ଦୁଇଟି ହିଁ କ୍ୱାଲିଫାଇଂ ଓନ୍ଲି ରହିବ, ମେଜରମେଣ୍ଟ ଟେଷ୍ଟ ଏବଂ ଏଫିସିଏନ୍ସି ଟେଷ୍ଟ। ତ ଏଠାରେ ଯାହାକି ପ୍ରଥମେ ହାଇଟ୍ ଦେଖିବା। ତ ଦେଖିପାରୁଥିବେ, ଏଠାରେ ଜେନେରାଲ ଏବଂ SEBC ମେନ୍ମାନଙ୍କ ପାଇଁ ହାଇଟ୍ ରହିବ 128 ସେଣ୍ଟିମିଟର, ସରି, 168 ସେଣ୍ଟିମିଟର ଏବଂ ୱେଟ୍ଟି ରହିବ 55 କେଜି ମିନିମମ୍। ତାପରେ ଚେଷ୍ଟ, ଅନଏକ୍ସପାଣ୍ଡ ଚେଷ୍ଟ ରହିବ ଏଠାରେ 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ 5 ସେଣ୍ଟିମିଟର କରିପାରୁଥିବା ଅଛି, 84 କରିପାରୁଥିବା ଅଛି। ତାପରେ ଜେନେରାଲ ଆଣ୍ଡ SEBCର ଓମେନ୍ମାନଙ୍କ ପାଇଁ ରହୁଛି। ଓମେନ୍ମାନଙ୍କ ପାଇଁ ଏଠାରେ 155 centimeter height ଦରକାର ଏବଂ ୱେଟ୍ଟି ଆପଣଙ୍କ 47 ଦରକାର। ତାପରେ ସିଡ୍ୟୁଲ୍ କାଷ୍ଟ ପାଇଁ, SC ଏବଂ ST, schedule caste ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ମେନ୍ମାନଙ୍କର ରହୁଛି ପ୍ରଥମେ, ଯାହାକି 163 ସେଣ୍ଟିମିଟର ରହିବ ଏବଂ 50 କେଜି ୱେଟ୍ ରହୁଛି। 76 centimeter unexpand chest ରହୁଛି ଏବଂ ଏକ୍ସପାଣ୍ଡ କଲେ 81 ହେଇପାରୁଥିବାର ଅଛି। ତାପରେ ନେକ୍ସଟ ରହୁଛି ଓମେନ୍ମାନଙ୍କ ପାଇଁ, SC STର ଓମେନ୍ମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ରହୁଥିବା ଅଛି ଏବଂ 45 କେଜି ୱେଟ୍ ରହୁଥିବା ଅଛି। ତ ଏହା ରହୁଛି। ତାପରେ ନେକ୍ସଟ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, PET ରହୁଛି। ତ ଏଠାରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ କରାଯିବ? ମେନ୍ମାନଙ୍କ ପାଇଁ ପ୍ରଥମେ ଅଛି, ତ ରନିଂ କରାଯିବ, ଯାହାକି 1.6 kilometer, 1600 metre 8 ମିନିଟ୍ରେ ରହୁଛି। ତାପରେ ଲଙ୍ଗ ଜମ୍ପ ରହୁଛି 3.66 meter in length in three attempt। Three ଆଟେମ୍ପ୍ଟରେ 3.66 meter ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ତାପରେ ଓମେନ୍ମାନଙ୍କ ପାଇଁ, ଯାହାକି ଏହା ମେନ୍ମାନଙ୍କର ସମସ୍ତ ଅଲ୍ କ୍ୟାଟାଗୋରୀ ପାଇଁ ରହୁଛି, ଏଠାରେ ମଧ୍ୟ ଓମେନ୍ମାନଙ୍କର ସମସ୍ତ ଅଲ୍ କ୍ୟାଟାଗୋରୀ ପାଇଁ ଏହା ରହୁଛି। ତ ଯାହାକି ରନିଂ ରହିବ 1.6 କିଲୋମିଟର, ଏଠାରେ 10 ମିନିଟ୍ 20 ସେକେଣ୍ଡ ଦିଆଯିବ ଟାଇମ୍, ଏକ୍ସଟ୍ରା ଟାଇମ୍ ଦିଆଯାଉଛି ଓମେନ୍ମାନଙ୍କୁ। ତାପରେ ଲଙ୍ଗ ଜମ୍ପରେ ଯାହାକି 2.77 meter ରହୁଛି length in the three attempt। Three ଆଟେମ୍ପ୍ଟରେ ଆପଣଙ୍କୁ ତିନିଟି ଆଟେମ୍ପ୍ଟରେ 2.77 meter long jump qualify କରିବାର ଅଛି। ତ ଏହା ରହୁଛି PET ଏବଂ PST ତ ଆପଣ ଜାଣିଗଲେ ବଢ଼ିଯିବ। ତାପରେ ନେକ୍ସଟ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ ଥାର୍ଡ଼ ରହୁଛି ବା ଶେଷ ପ୍ରକ୍ରିୟାଟି ସିଲେକ୍ସନ୍ ପ୍ରୋସିଜ୍ୟୁରର। ତାପରେ ଏଠାରେ ଏହି ଅଫିସିଆଲ ନୋଟିଫିକେସନର ପେଜ୍ ନମ୍ବର 6ରୁ ଆପଣଙ୍କୁ ସିଲାବସ୍ ଦେଖିବାକୁ ମିଳିଯିବ, ଯାହାକି syllabus for written examination general English ପାଇଁ ସିଲାବସ୍ ଅଛି। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ଜେନେରାଲ ଷ୍ଟଡି ପାଇଁ, ତ ଏହି ପ୍ରକାରରେ। ତାପରେ ମେଣ୍ଟାଲ ଏବିଲିଟି ବା ରିଜନିଂ ପାଇଁ ମଧ୍ୟ ଏଠାରେ ସିଲାବସ୍ ତ ମେନସନ୍ କରିଦିଆଯାଏ ନାହିଁ, କିନ୍ତୁ ଏଠାରେ 10th HSC ଷ୍ଟାଣ୍ଡାର୍ଡ଼ର ପଡ଼ିବ, ଏଠାରେ ମେନସନ୍ କରିଦିଆଯାଇଛି। ତ ଏହା ରହିବ ଷ୍ଟେଜ୍ ୱାନ୍ ଏକ୍ଜାମିନେସନ୍ର ସିଲାବସ୍ ରହୁଛି। ତାପରେ place and date of examination ରହୁଛି। ତ ଏଠାରେ ଏକ୍ଜାମିନେସନ୍ ହେବାର ଟେଣ୍ଟେଟିଭ୍ ଡେଟ୍ଟି ରହୁଛି, ଯାହାକି ମାର୍ଚ୍ଚ କିମ୍ବା ଜୁନ୍ 2023ରେ ରହିବ।